ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକି, ଆମର ଗୁଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓଟା ଚାଲୁନ୍ ଇନୁ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ଥାଉନ। ଭିଡ଼ିଓ ଯଦି ଭଲ ଲାଗବା, ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁ ବାନ୍ଧବ ସାଙ୍ଗସାଥିଙ୍କୁ ଟିକେ ସେୟାର କରିଦେବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରବା ତାହେଲେ ଛୋଟିଆ ରିକ୍ୱେଷ୍ଟ, ଗଲା ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଯେନ୍ମାନେ କରିଛନ୍, ଏତେ ସାରା ଭଲ ପାଇବାର ଦଉଛନ୍, ଏତେ ସାରା ସପୋର୍ଟ କରୁଛନ୍, ସେମାନଙ୍କୁ ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍। ଚାଲ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜିର ପାଗ ବି ପୁରା ସକାଳୁ ସକାଳୁ ବାଦଲିଆ ବାଦଲିଆ ତ ହେଇଛେ ଏତ୍କି ବେଲେ ତ, ଆଉ ଭଲ ଲାଗୁଛେ। ବେଲେ ବାରିଆଡ଼େ ଟହଲିବାର୍ ଲାଗି ବି ଭଲ ଲାଗ୍ସି ଏତ୍କି ବେଲେ, ଖରା ନାଇଁ ହଉଥିଲେ। ଆଉ ଟିକେ ଗଲେ ଖରା ହେଲେ ଏନ୍କେ ଆଇବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ ପରଦିନ ଖରା ଟିକେ ବିଶେଷ ବେଶୀ ଥିଲା, କିନ୍ତୁ ଆଜି ହେତ୍କି ନାଇଁନ। ପାଣି ପୁଣା ବି ନାଇଁ ଦେବାର୍ ତାଲି ଗଛେ। ଉପର ବେଲା କାଲି ପୁରା ସଫିସିଏଣ୍ଟ ପାଣି ଦେଇଥିଲି, ଫେର୍ ବି ଯେହେତୁ ଖରା ହେଲାନ ନା, ତ ଟିକେ ପାଣି ନାଇଁ ଦେଲେ ଭଲ୍ ନାଇଁ ଲାଗ୍ବା। ଗୋଟେ ଜିନିଷଟେ ଚାଲୁନ୍ ନଜର ପଡ଼ିଗଲା, ଦେଖାଉଛେ। ମାଖନ୍ ଗଛଟେ ଦେଖୁନ୍, ତାର୍ ତାରିଟା ହେଇଥିଲା ଯେନ୍ କହୁଥିଲି ଯେନ୍, ଆଉ ହେନୁ ସେ ଏତ୍କି ଦୂରକେ ଏଇଟା ଆଇସଛେ, ଉପରକେ ଯିବାର ଉପକ୍ରମଟା କରୁଛେ। ବାକି ମୁଇଁ ଭାବୁଛେଁ କି ଇଟା ଯଦି ସବୁଆଡ଼େ ମାଡ଼ିଯିବା ବେଲେ ମୋର୍ ଗଛମାନେ ସବୁ ବର୍ବାଦ ହେଇଯିବା। ତ ଭାବୁଛେଁ ଏଟା ଘିଚିଦେମି, ଦିନେ ବେଲେ ଶାଗ୍ ଖାଇଦେଲା ପଟିଗଲା। ଆଜି ଦେଖୁନ୍ ଆମର୍ ନାସ୍ତା କାଣା, ଭୁଜା ପାଗ। ସିଝା ଆଲୁ ଟିକେ ଦେଇ ଦେଇଛେଁ, ନଡ଼ିଆ ଟିକେ ବି ପଡ଼ିଛେ ସେଠି, ବାଦାମ, ପିଆଜ, ମିକ୍ସଚର୍, ଉଲି, ଧନିଆ ପତର, କଞ୍ଚା ମିର୍ଚା, ସୋରଷୋ ତେଲ ସବୁ ଦେଇ ଦେଇଛେଁ। ଚାଲ ଭୁଜା ପାଗ ଖାଇମା। ସକାଳୁ ସକାଳୁ ବାଗି ଲାଗୁଛେ ନାଇଁ? ସକାଳୁ ନୁହେଁ, ସେ ବାଜିଗଲାନ ପାଖାପାଖି 11। ଆଉ ଆଜି ମୁଇଁ ନାଇଁ ଯିବାର୍, ଯେହେତୁ ସରୋଜ ଅଛନ୍, ହୋତା ଆଜ୍ଞା ଏଇଟା ଏକଲା ଏକଲା ଯିବି। ଦୁଇ ସାଙ୍ଗ ବୁଲବାର୍ ଅଛି ନା, ଯାଉନ୍ ଟିକେ ବୁଲା କେନ୍ଦ୍ରା କରୁନ୍ ସାଙ୍ଗ ସାଙ୍ଗେ। ବାକି ପାଗଟା ମସ୍ତ ପାଗ ହେଇଛି ନା?
ବର୍ଷା ହେଲା।
ହଁ, ବାକି ବର୍ଷିବା ମତେ ବି ଏନ୍ତା ଲାଗୁଛି। ନିର୍ଧୁମ ବର୍ଷିବା, କେଞ୍ଚି ଦେବା ବର୍ଷା ପୁରା ହାତିନି ଯେ ହେନ୍ତା ଲାଗୁଛି ନା?
ହୁଁ।
ନା ବର୍ଷିତା ହେନ୍ତା ହେଇଥିତା ବୋଲେ ବି ଭଲ ଲାଗତା।
ବର୍ଷିବା।
ବର୍ଷିବା।
ଯେ ଆଜ ନାଇଁ ବର୍ଷିବ, ଯେନ୍ତା ଦିଶୁଛି।
ଏକଦମ ସେ କାଚ ଭାଙ୍ଗିଗଲା ପୁରା। କାଲି ସେ ଗୋଟେ ମୋବାଇଲ କିଣା ବୋଲୁଥିଲେ ଯେ କେନ୍ କହୁଥିଲେ କେନ୍ ତୁ ନାଇଁ କହୁଥିଲେ?
ନାଇଁ।
ଆରେ ବାପା ସେ କୋଇନା ଡକେଇଛନ୍ତି, ଆଜ ମୋବାଇଲଟେ ଦେ ମିଲେ ଗୋଟେ ମୁଇଁ ତ ରିସ୍ମେଲି।
ଗଲାନ। ଆଉ ଦେଖୁନ୍ ଆଜ୍ କାଣା କାଣା ତରକାରୀ ହଉଛି ଯେ। ଆଲୁ ଟିକେ ସିଝାଟା ରଖିଥିଲି, ଡାଲିରେ ପକେଇ ଦେଇଥିଲି। ଆଉ ଏଇଟା ବାହାର କରିଛେଁ ବେସନ ଟିକେ, ବେସନ ତରକାରୀ ଟିକେ କର୍ମି ବୋଲି ଭାବିଲି। ଆଉ ଏଇଟା ବେସନକେ ଗୁଲେଇ ଦେଇଛେଁ। ଚାଲ ବେସନ ପିଠା ଟିକେ କର୍ମା। ତାପରେ ତେଲ ବସେଇ ଦେଲିନ। ଗୁଟେ ହାତେ ତ ସବୁ ଜିନିଷ୍ ଏନ୍ତା ଏକା ନି। ଆଉ ବେସନ ଟିକେ ପିଠା ବାଇ କରିଦେମି। ଆଉ ଉଲି, ଅଦା, ଲେସୁନ, ଡାଲଚିନି ସବୁ ବାଟିଦେମା। ମସଲା ମସଲି ଟିକେ ଆଉ ଭଲ୍ କରି ବେସନ ପିଠା ଟିକେ, ବେସନ ତରକାରୀ ଟିକେ ମୋତେ ଭଲ୍ ଲାଗ୍ସି। ବାପାଙ୍କର ଫେଭରେଟ୍, ବାବୁ ବି ଖାଏସି। ଆଉ ହତାଇଙ୍କୁ ତ ମନ ନାଇଁ ଲାଗେ ଏଇଟା। ଆଉ ହତାଇଙ୍କର ଖାନା ବି ଆଜି ନାଇଁନ ଘରେ, ତ ମୁଇଁ ଭାବିଲି କି ଆଜ ବେସନ ତରକାରୀ ଟିକେ କର୍ସି। ବଢ଼ିଆ କରି ବେସନ ପିଠା ଟିକେ କରିଦଉଁ ଆଉ ତରକାରୀଟେ, ସ୍ପେସିଆଲ ତରକାରୀଟେ ବନାମା। ଦେଖୁନ୍, ବେସନ ପିଠା ବନି ବି ଗଲା ଆଉ କାଟି କୁଟା ଦେଇଛେଁ। ଆଉ ସେଠି ଦେଇ ଦେଇଛେଁ ଗୁଣ୍ଡ ମସଲା ଆଉ ଦେଇ ଦେଇଛେଁ କସ୍ତୁରୀ ମେଥି। ଆଉ ଇଆଡ଼େ ମସଲା କଷା ଚାଲବା। ତ ତେଲ କରି ଯେହେତୁ ବସେଇ ଦେଇଥିଲି, ମସଲା କଷି କଷି କଥା ହେମି ଭାବିଲି ଆପଣମାନଙ୍କ ସାଙ୍ଗେ। ଖରଖରେଇ ଗଲାନ ରେ ବୁଆ। ଭଲକେ ଟିକେ କଷିଦେମା। ମିର୍ଚା ଦୁଇଟା ବି ଦେଇଛେଁ ଆଜି, ଯେହେତୁ ଆମର୍ ପର୍ତିକର ବାପା ନାଇଁ ଖାନ୍। ପର୍ତିକର ବାପା ଆଜି ନାଇଁ ଖାନ୍ ବୋଲି କରି ମୁଇଁ ମିର୍ଚା ଦେଇଛେଁ। ବାପା ଟିକେ ଖାଇଦେସନ୍ ରାଗ ହେଲା, ଆମେ ଖାଏସୁଁ ଟିକେ ଟିକେ ହେଲେ ବାପା ଖାଏସନ୍, କିନ୍ତୁ ଇଏ ମା ଗୋ ଗୁଟେ ହେଲେ ମିର୍ଚା ଖାଏତି। ତାଙ୍କୁ ମିର୍ଚା ଟୋଟାଲି ବିନ୍ଦେଇକିରି ରାନ୍ଧବ ବେଲେ ବଢ଼ିଆ। ତା ସାଙ୍ଗେ ଦେଇଦେଲି ଏଟା ଟିକେ ପାଣି ଦେଇଦଉଁ, ଦେଇଦେମା ଯେ ଆମର ଯାର୍ ବି ଧୁଇ ହେଇଯିବା ବୋଲଛେ। ଏଟାକେ ଚାଲୁନ୍ ପୁରା କଡ଼ା କରି କଷିଦେମା ଆଉ ଢାଲିଦେମା ଇଟାକେ। ଆଉ ମୁଇଁ ମସଲାରେ ମୁଇଁ ଦେଇଥିଲି ଦେଖୁନ୍ ଜିରା ଆଜି ଦେଇଛେଁ ଟିକେ ବାଗି, ଜିରା ଧନିଆ ସାମାନ୍ୟ ଟିକେ ଦେଲି। ଆଉ କାଣା ଦେଲି ଗା ଡାଲଚିନି, ଆଉ ଏଥି ତ କସ୍ତୁରୀ ମେଥି ଦେଇଛେଁ, ଉଲି, ଅଦା, ଲେସୁନ୍, କଞ୍ଚା ମିର୍ଚା ଦେଇଛେଁ। ଟିକେ ଶୁଖଲା ଶୁଖଲା ବାଗି ହେଇଥିଲା ହେନ୍ତାଟା। ଇଲାଚିଟେ ଏନ୍ତା କରି ସବୁ ଦେଇଛେଁ। ହେଲେ ଭାବି ଦେଖୁନ୍ କେନ୍ତା ମଗମଗେଇ ଯାଉଥିବା। ଡାଲଚିନି ତ ବାସ୍ନା ପୁରା ମାନେ କାଣା କହେମି ଆଉ। ଆଉ ଏଇଟା ବି ଦେଖୁନ୍ କେନ୍ତା ସୁନ୍ଦର ହେଇଛେ। ତ ମୁଇଁ ଏଥିରେ କସ୍ତୁରୀ ମେଥି ଏକା ଦେଇ ଦେଇଛେଁ। ମାଂସ କଷଲା ଲେଖେନ୍ ତ କଷିଦେମା ଆଉ କାଣା। ଏଇଟା ଫେଭରେଟ୍ ସମସ୍ତଙ୍କର, ସତେକୁ ଛାଡ଼ି। ବାପା ତ ବହୁତ ସୁଖୀ କରସନ୍ ବେସନ ଆଲୁ ତରକାରୀ। ଧନିଆ ପତ୍ର ଢେଣ୍ଟି ଢେଣ୍ଟି ବାଗି ଯେନ୍ଟା ଦେଲେ ଥିଲା ନିକେ ମୋଟା ମୋଟା ହେଇଥିଲା, ସେଟା ବି ଏଥିରେ ଦେଇଦେଲି, ତାକି ତରକାରୀରେ ଠିକ୍ କରି ସିଝିଯିବା କହିକିରି କହ ତ। କେନ୍ତା ବଢ଼ିଆ ଲାଗ୍ବା ଖାଲି କହ ତରକାରୀ, ବେସନ ଆଲୁ ତରକାରୀ ମସ୍ତ ହେଇଛି। ବାକି ଏଥିରେ ସାମାନ୍ୟ ଆଉ ଟିକେ ପାଣି ଦେଇଦେମା। କାଁ ହେଲେ କହ ତ, ଏଇଟା ଟିକେ ବି ଫୁଟିଯିବା ନି, ଏଇଟା ପୁରା ବସିଯିବା, ଶୁଖା ହେଇଯିବା। ଆଉ ଯେତେବେଲେ ପୁରା ଏକଦମ ଫାଇନାଲି ହେଇଯିବା, ଏତ୍କି ଥିଲା ଭଲ୍ ଲାଗ୍ସି। ଆଉ ଇତାନୁ ଆହୁରି ଶୁଖିଯିବା ବେଲେ ସେ ଝୋଳର ଆଉ ମଜା ନାଇଁ ରହେ। ତ ସାମାନ୍ୟ ଏଥିରେ ଆଉ ଟିକେ ପାଣି ଆଡ଼୍ କରିଦେମା। ତ ଦେଇଦେଲି ପାଣି, ବେଶ ତାକେ ଫୁଟବାର୍କେ ଦଉଁ ଟିକେ, ତାରପରେ ରେଡ଼ି ହେଇଯିବା ଆମର୍ ଲଞ୍ଚ। 9:30 ଯେନ୍ତା ହେଇଗଲା କି 9:30 ଇହାଚିନ୍ ଟିକେ ଉପରେ ହେଲାନ, ଆଉ ଯେନ୍ତା 9:30 ପୁରା କଣ୍ଟେ କଣ୍ଟେ ହେଲା କି ବାପାଙ୍କୁ ତାଙ୍କର ଚକୁଳି କରିକି ଦେଇଦେଲି। ଆଉ ଇଆଡ଼େ ଆମର୍ ମାନଙ୍କର ସଜପତ୍ର, ଆମର୍ ମାନଙ୍କର ବେଲେ ମୋରଟା ତ ନୁହେଁ ପହଞ୍ଚେଇ ତାଲି। ମୁଇଁ କେନ୍ତା କାଣା ଖାଇମି ତ କେହି ଜାନିଛେ। ବାକି ଏଇଟା ବାବୁର ଲାଗି କାଣା କାଣା ଭାଜିଛେ, ଚାଲୁନ୍ ଦେଖଉଛେ। ସିଆଡ଼େ ହୋତାଇ କରି ଫେର୍ ବନାମା ରୁଟି। ଭଜା ରଗଡ଼ା ଟିକେ ନାଇଁ କଲେ ପଖାଳ କାଁ ଭଲ୍ ଲାଗ୍ବା କହ ହେଲେ। ତ ଦେଖୁନ୍ ରସୁଣ, ମିର୍ଚା, ଟମାଟୋ ଭାଜି ଦେଲିନ, ଏଟା ତ ହେଇଗଲାନ, ଚାଲୁନ୍ ଓଲଟି ଦେମା। ବେଶ, ଏଟା ରେଡ଼ି ହେଇଗଲା। ତେଲ କରେଇ ବସେଇଦେଲିନ। ଆଉ ଏଇଟା ଆଲୁ ଟିକେ ବେଲା ବେଲେ ଆଲୁ ଟିକେ କୁରକୁଟି କରି କାଟିଦେଲି, ଆଉ ଏଥିରେ ଚିପ୍ସ ପାଉଡ଼ର ଦେଇ ଦେଇଛେ। ତ ତେଲ ଟିକେ ଗରମ ହେଲେ ସିନା ଛାନମା। ଆଉ ଏଇଟା ହଉଛେ ବାବୁର ପଖାଳ ସଜ, ଉଲି ଟିକେ ଧରିକିନା ସେ ଖାଇବା ପରେ ପଖାଳ। ତାର୍ ସାଙ୍ଗେ ଭାବିଲି କି ବଡ଼ି ଟିକେ ବି ଭାଜି ଦେସି। ତ ଏଇଟା ବାହାର କରିଦେଲି ଭଜା ବଡ଼ି ଟିକେ। ଭଜା ବଡ଼ି ବି ମସ୍ତ ହେଇଛି। ଆଉ ତାର୍ ସାଙ୍ଗେ ଲିଆ ବଡ଼ି ଟିକେ। ତାକେ ଭଲ୍ ନାଇଁ ଲାଗେ ଲିଆ ବଡ଼ି, ମତେ ଭଲ୍ ଲାଗ୍ସି। ତ ଏଇଟା ମୋର୍ ଭାଗ, ଏଇଟା ତାର୍ ଭାଗ। ଭଜା ବଡ଼ି ଖାଏସି, ତାର୍ ଲାଗି ଭଜା ବଡ଼ି ଆଉ ଛୋଟ ଲିଆ ବଡ଼ି। ମୁଇଁ ତ ଏଇଟା ଖାଇମି ପଖାଳ ସାଙ୍ଗେ ଭାବିଲି ନ। ଖରା ଯେନ୍ ତୁଡ଼େ ହଉଛି ନି କେଁ, ପଖାଳ ଟିକେ ଭଲ୍ ଲାଗୁଛି କିନ୍ତୁ। ରେଡ଼ି ହେଇଗଲା ମୋର୍ ଲିଆ ବଡ଼ି। ବେଶ, ଆଲୁକେ ଦେଇଦଉଁ ଏକା ସାଙ୍ଗେ ସବୁ ଆଲୁକେ ଦେଇଦଉଁ ଯେ ଚାପେକେ ହେଇଯିବା। ତାରପରେ ଫେର୍ ରୁଟି ବନାମି କାଲି। ତ ଇଆଡ଼େ ଦେଖୁନ୍, ବାବୁର ଲାଗି ଏଇଟା ପଖାଳ ଯାଉଛେଁ, ବଢ଼ା ବଢ଼ି କରିଦେଲିନ, ଦେଇ ଦୁଆ ଦେମା। ଆଉ ତାର ଚଟକା ପାଗ ଦେଖୁନ୍, ଧନିଆ ପତ୍ର ଟିକେ ବାଢ଼ମା। ତ କଞ୍ଚା ଉଲି ମିଲୁଛେ, କଞ୍ଚା ଉଲି ଟିକେ ଭଲ୍ ଲାଗ୍ସି।
ଆଉ ଆମର୍ ଘରର୍ ସମସ୍ତେ ମନ୍ କରସନ୍ କଞ୍ଚା ଉଲି ଟିକେ। ତ ଦେଖୁନ୍, ଏଇଟା ମିର୍ଚା ଲେସୁନ୍ ସବୁ ଭାଜି ଦେଇଛେଁ, ଆଉ ନୁନ୍ ଚଟକା ପାଗ ହେବା, ଟମାଟୋ ଏନ୍ତା ପାଗ ପଖାଳରେ ଭଲ୍ ଲାଗ୍ସି, ହେ କି ନି? ଆଉ ସେଥି ହେଇଥିବା ଯଦି ଭଜା ରଗଡ଼ା ଆଉ ବଡ଼ି ଟିକେ ବେଲେ ତ କ୍ୟା କହୁଁ ଏ। ଚାଲ, ଜଲ୍ଦି ଜଲ୍ଦି ମୋର୍ ଛୁଆ ଲାଗି ବାଢ଼ି ଦେସି ବେଲେ ଛୁଆର୍ ବାପାର୍ ଲାଗି ଫେର୍ ଚିନ୍ତା କର୍ମା। ତାଙ୍କର୍ ଲାଗି ବି ଦେଖୁନ୍, ପୁରା ସାଧା ସିଧା ଖାନା ରେଡ଼ି କରିଦେଲିନ। ରୁଟି ଟିକେ ଆଉ ବୁଟ ତଡ଼କା ଟିକେ, ତାର୍ ସାଙ୍ଗେ ପିଆଜ ଗୁଟେ। ତ ଚାଲ, ତାଙ୍କର୍ ଲାଗି ବି ବାଢ଼ିଦେମା। ସମସ୍ତଙ୍କରଟା ଦେଇଥୁଇ ସାରିଲେ ସିନା ତେହିରୁ ଆମର୍ ବିଚାର, ହେ କି ନି? ମୁଇଁ କିନ୍ତୁ ପଖାଲ ଟିକେ ଖାଇମି। ବାବୁ ସିଆଡ଼େ ଖାଉଛେ ତାର୍ ରୁମ୍ରେ, ବାପା ଟିଭି ଦେଖୁଛନ୍ ଖାଇସାରିକିନା। କି ତାଙ୍କୁ ଯାଏସି ହିଆଡ଼େ ଦେଇଦେମି, ତାରପରେ ମୋର୍ ସରିବତର କରି ବସ୍ମି। ନାଇଁ କହେସନ୍ କେ, "दाने दाने पे लिखा है खाने वाले का नाम।" ମୁଇଁ ଭାବୁଥିଲି ପଖାଲ ଟିକେ ଖାଏମି ଲାଷ୍ଟ ମୋମେଣ୍ଟ ତକ୍ ଦେଖୁନ୍, ହେ କି ନି? କିନ୍ତୁ କାଣା ହେଇଛେ, ବାପାଙ୍କର୍ ଲାଗି ଚକୁଳି ତିନିଟା କରିଥିଲି, ସେ ଦୁଇଟା ନ ଖାଇଲେ ଆଉ ଗୁଟେ ଥୁଆ ହେଇଥିଲା। ତ ବାବୁଲି ପଖାଳ ଯେନ୍ ବାଢ଼ିଦେଲି ଆଉ ତାଙ୍କର୍ ଲାଗି ରୁଟି ଦେଇଦେଲି, ଏମାନେ ବାପା ଖାଇସାରୁନ୍ ମୁଇଁ ଖାଇମି ଭାବଲି, ଆଉ ସେ ଚକେଲ ପଟକ ଖାଉଥାଏଁ। ଇଏ ବୋଇଲେ ମୁଇଁ ବି ଟିକେ କମ୍ ଖାଇମି। ତାଙ୍କୁ ତିନିଟା ରୁଟି ଦେଇଥିଲି ଯେ ସେ ହଁ ପହିଲାନୁ କହିଥିଲି ନ କମ୍ ଖାଇମି ବୋଲି, ବେଲେ ତିନିଟା ଦେଇଥିଲି ବେଲେ ସେଥିରୁ ଯୁଡ଼େ ଖାଇଲି, ଗୋଟେ ଛାଡ଼ଲି। ତ ସେ ଚକୁଳି ପଟକ ହାତେ ଯେନ୍ ଖାଇ ଦେଇଥିଲି ଆଉ ସେ ତାଙ୍କର ସେ ରୁଟି ପଟକ ହେଲା ସେଟା ବି ଖାଇଦେଲି। ମତେ ହେଟା ଗେଲ୍ ଦେଉଛନ୍ ବୋଇଲେ କି ଯ ପଖାଲ ପଖାଲି ଖାଇବ, ନାହେଲେ ଆଉ ଟିକେ ଯୁଡ଼େ ରୁଟି କର ଆଉ ଖ ବୋଲୁଥିଲେ। ଆଉ ନାଇଁ ପାରେ ବା, ହେ ଚକୁଳି ପଟେ ରୁଟି ପଟେ ଖାଇଲି, ମୋର୍ ପେଟ୍ ପୁରିଗଲା। ତ ଚାଲୁନ୍, ହେନ୍ତା ଆସି କନ ଏଥିରୁ ଟିକେ ସେଥିରୁ ଟିକେ ଖାଇଲେ ପେଟ୍ ହେନ୍ତା ପୁର୍ଲା ଲେଖେନ୍ ଲାଗ୍ସି କି ନି କହ? ମତେ ତ ହେନ୍ତା ଲାଗ୍ସି ବା। ତ ଖାଇଦେଲି, ବାକି ରହେଲା ଏଇ ଶଙ୍ଖଲା ବଟଲା ଟିକେ ତାଲା ତୁଲି ଦେଇଦେଲି ନ, ସବୁଆଡ଼େ ପୁଛାପୁଛି ଯେନ୍ଟା କରବାର୍ କଥା କଲିନ। ବାକି ଏକ୍ୱାଗାର୍ଡ଼ ଟିକେ ଚଲେଇଛେଁ ଯେ ଟିକେ ବନ୍ଦ କରିଦେମି, ଆଉ ଏଇଟା ସଙ୍ଖଲି ବଟଲି ଦେଲେ ମୋର୍ କାମ ସରିଲା ରେ ବୁଆ, ଦିନ କଟା ଗଲା। ଫେର୍ ଗୋଟେ ଦିନର ଅପେକ୍ଷା, ହେ ନି? ତ ଚାଲ, ଆଜିର ଭିଡ଼ିଓ ଏଣ୍ଡ କରବାର ଟାଇମ୍ ବି ପଲେଇ ଆଇଲା ଫ୍ରେଣ୍ଡସ୍। ଆଉ ଆଶା କରୁଛେ ଛୋଟି ଭିଡ଼ିଓ ହଉ କି ଯେନ୍ତା ବି ଭିଡ଼ିଓ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ ନିହାତି ଭାବରେ ରହବା। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନ କରିଥିବେ, ଫେର୍ ତଥାପି ଗୋଟେ ରିକ୍ୱେଷ୍ଟ ଗଲା ବେଲେ ବି କରୁଛେ ଯେ ସବସ୍କ୍ରାଇବ୍ ଟିକେ କରିଦେବେ ଆଉ ସେୟାର ଟିକେ କରିଦେଉଥିବେ। ଚାଲ, ବହୁତ ଜଲ୍ଦି ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ ଫ୍ରେଣ୍ଡସ୍। ସେତ୍କି ବେଲେ ଲାଗି ବାଏ ବାଏ। ରେଡ଼ି ହେଇଗଲା ବାପାଙ୍କରଟା ବି। ତ ଚାଲୁନ୍, ବୁଟ ତରକାରୀ ସାଙ୍ଗେ ଚକୁଲି ପରସି ଦେମା।
ଆମର ଆଲୋଚନା ଆରମ୍ଭ କର୍ମା। ଆପଣମାନେ ଆଲୋଚନାରେ ଯେନ୍ମାନେ ଆଲୋଚକ ଅଛନ୍, ତାଙ୍କର ଠାନୁ ଆମେ ଶୁଣମା ଇ ନୀତି ଅନୀତି ରାଜନୀତି ଶୀର୍ଷକ ନେଇକରି। ଇ ଶୀର୍ଷକ ତଲେ ତାଙ୍କର ନିଜର ଭାଷା,